ସ୍ୱାଧୀନତା ଦିବସରେ ଏଭଳିଆ ପ୍ରୋଗ୍ରାମକୁ ଆମେ ଉତ୍ସାହିତ କରିବା ଉଚିତ ଏବଂ ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସୃଷ୍ଟି ହିଁ ଅସମ୍ଭବ। ତେଣୁ ଜଟଣୀ ଥାନା ଇନ୍ସପେକ୍ଟର ଇନଚାର୍ଜଙ୍କ ତତ୍ତ୍ୱାବଧାନରେ ଏବଂ ଆମ ସହିତ ଥିବା ତହସିଲଦାର, ଆଡ଼ିସନାଲ୍ DCP, BDO ଜଟଣୀଙ୍କ ସହଯୋଗରେ ଏଠି ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା।
ଆକ୍ଚୁଆଲି ଆମର ଯେଉଁ ଅଗଷ୍ଟ 15 ଆଜି ପାଳନ କରାଗଲା, ସେ ପରିପ୍ରେକ୍ଷୀରେ ଜାଆଁଳା ଫାଣ୍ଡିର ଉନ୍ନତିକରଣ ପାଇଁକା ତା'ର ବାଉଣ୍ଡରୀ ୱାଲ୍ ତିଆରି ହେଉଛି। ଆମର BDO, ତହସିଲଦାର ଜଟଣୀ, BDO Jatani, ACP zone 3, IIC Jatani ଆଉ ଜାଆଁଳା ଫାଣ୍ଡିର ଆମର ଗୃହାଚାର୍ଯ୍ୟ ଯିଏ ଅଫିସର ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା।
ଜାଆଁଳା ଫାଣ୍ଡିରେ ଆମର ବୃକ୍ଷରୋପଣ କରିବା ପାଇଁ ଯେଉଁ ପ୍ରଚେଷ୍ଟା ହେଇଛି, ଆମର ବିଶ୍ୱରଞ୍ଜନ ବାବୁ, ଥାନା ଜଟଣୀ IIC, ଗୃହ ଆଚାର୍ଯ୍ୟ ସାର୍, ତାଙ୍କର ବହୁତ ଅବଦାନ। ପ୍ଲସ୍ ଆମର ଜଟଣୀ ତହସିଲଦାରଙ୍କର ଏ ଚାରିପଟ ଯାକ ବାଉଣ୍ଡ୍ରି କରିବା ପାଇଁ 9,96,000 ଟଙ୍କା ବି ସାଙ୍କସନ୍ କରିଛନ୍ତି।
ଯୋଦ୍ଧା ସାଜି କରୋନା ଭାଇରସ ସହିତ ମୁକାବିଲା କରୁଥିବା ବେଳେ ଅନ୍ୟପଟେ ପରିବେଶ ସୁରକ୍ଷା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ପୋଲିସମାନେ। ଏହାର ଉଦାହରଣ ଦେଖିବାକୁ ମିଳିଛି ଜଟଣୀ ଥାନା ଜାଆଁଳା ଫାଣ୍ଡି ପରିସର ମଧ୍ୟରେ। ଏ ପୋଲିସ ବାବୁମାନଙ୍କର ଏ ପ୍ରୟାସକୁ ଅଞ୍ଚଳମାନଙ୍କରେ ପ୍ରଶଂସା କରୁଥିବା ବେଳେ ଅନ୍ୟ ସରକାରୀ ବାବୁ ଓ ପୋଲିସ କର୍ମଚାରୀମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଖୋର୍ଦ୍ଧାରୁ ଭିଡ଼ିଓଗ୍ରାଫର ଦୀପକ ନାଇଡୁଙ୍କ ସହ ସଂଗ୍ରାମ ହୋତାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।